ଭାଇଙ୍କ ଉପରେ ମୁଁ ପଛେ ରାଗିପାରିବି, ସେ ଟୋଟାଲ ରାଗନ୍ତିନି। ସେ ବହୁତ କେୟାରିଂ। ମାନେ ଆପଣ ବହୁତ ଜଣଙ୍କୁ ତାଙ୍କ ସାଙ୍ଗରେ ଛାଡ଼ିଦେବେ, ସେ ସମସ୍ତଙ୍କୁ କୁହେଇ ପିଏଇ କେୟାର କରି ଆଣି ଘରେ ଛାଡ଼ିଦେବା ଲୋକ। ଆଉ ସିଏ ତ ରାଗନ୍ତିନି। ମୁଁ ଟିକେ ଟିକେ କେବେ କେବେ ରାଗିଯାଏ। ମୋ ଦେହ ହାତ ଭଲ ନଥିଲେ ମୁଁ ଟିକେ ଚିଡ଼ିଯାଏ, ଅର୍ ସିଏ ଏତେ ରାଗି ନୁହନ୍ତି। ସି ଦେଖନ୍ତୁ, ଅଡ଼ିଏନ୍ସ ମାନଙ୍କୁ କ'ଣ ରିପ୍ଲାଏ କରିବି? ସେମାନେ ଗୋଟେ ଭୁଲ ଧାରଣାରେ ଅଛନ୍ତି। କିଏ କହୁଛି ବହୁତ ଏଜ୍, କିଏ ତାଙ୍କୁ ହେଲ୍ଦି ଲାଗୁଛନ୍ତି ବୋଲି, କିଏ କହୁଛି ବହୁତ ଏଜ୍ ହେଇଯାଇଛି। ସି, ମୋର ସାଙ୍ଗସାଥି ମାନେ ଜାଣିଛନ୍ତି, ଆମର ଗୋଟେ ଫିକ୍ସ ହେଇକି ବାହାଘର, ଇଚ୍ ଅଦରକୁ ଜାଣିଲୁ, ତାପରେ ଫ୍ୟାମିଲି ଭିତରେ ଫିକ୍ସ ହେଇକି ବାହାଘରଟା ହେଇଛି। ଡେଫିନେଟଲି ଆମ ଘର ଲୋକ ତ ଅନ୍ଧ ଥୋଡ଼ି ନା। ଆମ ଘର ଲୋକ ଗୋଟେ ଭଲ ପିଲା, ବ୍ରାହ୍ମଣ ପିଲା, ଠିକ୍ ଏଜ୍ର ପିଲା ଦେଖିକି ବାହାଘର ଦେଇଛନ୍ତି। ସୋ ସେଇମାନଙ୍କୁ କ'ଣ ରିପ୍ଲାଏ କରିବେ ଯେଉଁମାନେ ଏମିତି ସବୁ? ଆଉ ତାପରେ ଦେଖନ୍ତୁ, କେବଳ ତାଙ୍କୁ ବୋଲି ନୁହଁ, ଆମକୁ ବି ୟା ପୂର୍ବରୁ ଆମ କାମକୁ, ଆମ ବଡିକୁ ନେଇ ସେମ୍ ବହୁତ କରନ୍ତି, ବହୁତ କଥା କୁହନ୍ତି, ବହୁତ ଫାଲତୁ ଫାଲତୁ ଲାଙ୍ଗୁଏଜ ବି ୟୁଜ୍ କରନ୍ତି। ସେମାନଙ୍କୁ ଆମେ କ'ଣ, ଆପଣଙ୍କୁ ଲାଗୁଛି ଆମେ ଗୋଟେ ସେଇଭଳିଆ ଲାଙ୍ଗୁଏଜ ତାଙ୍କୁ ଉତ୍ତର ଦେବା ଉଚିତ କି? So better block them and delete their comments, that's it. ସିଏ ରାଗନ୍ତିନି, ମୁଁ ଟିକେ ରାଗି। ସିଏ ମତେ ମୋ ସାଙ୍ଗରେ ବି କଥାବାର୍ତ୍ତା ହୁଅନି, ଟିକେ ସାଇଲେଣ୍ଟ ଛାଡ଼ିଦିଅ। ସିଏ ମତେ, ମୁଁ ଫୁଡିଟା, ମତେ ଖାଇବାକୁ ବହୁତ ଭଲ ଲାଗେ। ମତେ ଭଲ ଭଲ ମୋର ଫେଭରେଟ୍ ଡିଶ୍ ଖାଇବା ଦେଇକି ମତେ ବୁଝାନ୍ତି।
ମିଶ୍ରଙ୍କର ଗୋଟେ ରିଲ୍ ମଝିରେ ଆସିଥିଲା ଯେ ଭାଇ, you are so rich, ତ ଲିପ୍ସା କଣ ପଇସା ଦେଖି ବାହା ହେଇଗଲେ କି?
ନାଇଁ, ସେଟା ପିହୁ ମହାପାତ୍ରଙ୍କର ରିଲ୍ସରେ ଥିଲା। ସି, ଓକେ, ଲିପ୍ସା ମିଶ୍ର ବି ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ବାଇ ଗଡ୍ସ ଗ୍ରେସ୍ ସେ ବି କମେଇଛନ୍ତି ପଇସା।
ତାହେଲେ ପିହୁ ମହାପାତ୍ରଙ୍କ ମନି ଓରିଏଣ୍ଟେଡ?
ନାଇଁ, ପିହୁ ମାତ୍ର ବିଲକୁଲ ମନି ଓରିଏଣ୍ଟେଡ ନୁହଁ। ବହୁତ ଭଲ ଝିଅ, ବହୁତ ଭଲ ଆର୍ଟିଷ୍ଟ ସିଏ। ଆମେ ଗୋଟେ ଫନ୍, ସି, ଆପଣ ଦେଖୁଥିବେ ବହୁତ ହିନ୍ଦୀରେ ଅଲଗା ଅଲଗା ଲାଙ୍ଗୁଏଜରେ ଗୋଟେ ଫନି ଫନି ରିଲ୍ସ କରନ୍ତି। ତ ଆମେ ଗୋଟେ ସେମିତି ଫନି ରିଲ୍ସ କରିଥିଲୁ, ଲୋକମାନଙ୍କ ଥଟ୍ ସେଇଆ ଥିଲା, ତାକୁ ନେଇକି ଆମେ ଗୋଟେ ଫନି ରିଲ୍ସ କରିଥିଲୁ, that's it.
ଆପଣ ରାଗିଗଲେ, ଭାଇ ନିଜେ ରୋଷେଇ କରି ଖାଇବେ?
ନାଇଁ, ଭାଇଙ୍କୁ ରୋଷେଇ ଆସିନି।
ଏସବୁ ଯାହା ହଉଛି କଣ ମାନେ
ତାହେଲେ ଆପଣ ରାଗିଗଲେ, ସେ ରୋଷେଇ ଶିଖିବେ? ଆପଣ ଯଦି କହିବେ ତମେ ରୋଷେଇ କରି ଖାଉଛ।
ମୋର ଏବେ ବି ମନେ ଅଛି, ତାର ସୁଟିଂ ମୋତେ ବହୁତ ଅର୍ଲି ମର୍ଣ୍ଣିଂ ଯିବାର ଥିଲା ଆଣ୍ଡ ସେତେବେଳେ ମୋତେ ଭୋକ ଲାଗିଲା। ମୁଁ ଫ୍ରେଶ୍ ହେଇକି ଆସିଲା ବେଳକୁ ଭାଇ ମୋତେ ବ୍ରେଡ୍ ଆମଲେଟ୍ କରିକି ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ନର୍ମାଲି ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ସେମିତି କରିବେ ବୋଲି, ବଟ୍ କରିକି ଦେଲେ, ମୋତେ ବହୁତ ଭଲ ଲାଗିଲା।
ସମସ୍ତେ ଗୋଟେ କମେଣ୍ଟ ଆମେ ଦେଖିଥିଲୁ ଯେ ଚାହୁଁଛନ୍ତି ଭାଇଙ୍କର ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ କିମ୍ବା କୌଣସି ଫିଲ୍ମରେ ନଜର ଆସୁଛି।
ଭାଇ କେବେ ବି କରିବେନି ମ୍ୟୁଜିକ୍ ଭିଡ଼ିଓ। ରିଲ୍ସ ବି ମୁଁ ତାଙ୍କୁ ବହୁତ ବାଧ୍ୟ କରିକି କରାଏ କି କର କର ଟିକେ ମୋ ସହିତ ରିଲ୍ସ, ମୋତେ ଭଲ ଲାଗିବ। ସାଙ୍ଗମାନେ କୁହନ୍ତି। ସେ ବହୁତ କଷ୍ଟରେ ରିଲ୍ସ କରନ୍ତି। ଏବେ ତ ସେତିକି ବି କହିଲେ, ନା ନା, ମୁଁ ସେ ରିଲ୍ସ କରିବିନି, ମୁଁ କ୍ୟାମେରା ସାମ୍ନାକୁ ଯିବିନି, ମୁଁ ଏମିତି ଠିକ୍ ଅଛି।
ଭାଇ ଯୋଉ ଆପଣଙ୍କ ରାଗନ୍ତିନି, ସୁନ୍ଦରୀ ସ୍ତ୍ରୀ ପାଇଲେ ଏମିତି ଜୋରୁକା ଗୋଲାମ ହେଇଯାଆନ୍ତି ଜଣେ?
ହଁ। ନାଇଁ, ଜୋରୁକା ଗୁଲାମ ତ ନୁହଁ। ସୁନ୍ଦରୀ ସ୍ତ୍ରୀ ତ ବହୁତ ବଡ଼ ବଡ଼ ଆକ୍ଟର ମାନେ ପାଇଛନ୍ତି, ଫିର୍ ବି ତାଙ୍କ ଭିତରେ ପ୍ରୋବ୍ଲେମ୍ସ ହେଇଯାଏ, ଆପଣମାନେ ଜାଣିଥିବେ। ସେମିତି ନାହିଁ, ମେ ବି ବୋଧେ ନୂଆ ନୂଆ ବାହା ହେଇଛି ବୋଲି ଟିକେ ରାଗି ପାରୁନାହାନ୍ତି। ପୁରୁଣା ହେଇଗଲେ ମେ ବି ଟିକେ ଟିକେ ରାଗିଯିବେ, I don't know. ଭାଇ ପ୍ରଥମେ ପ୍ରଥମେ କହିଲେ, ଆରେ ଏମିତି କ'ଣ ଲେଖୁଛନ୍ତି, ମୁଁ ଗୋଟେ କାମ କରିବି କି, ମୋ ଆଧାର କାର୍ଡ଼ର ଫଟୋ ପଠେଇଦେବି କି? ମୁଁ କହିଲି ନାଇଁ, ମାନେ ଆମେ ଯେତେ ବି ଭଲ କଲେ ମୋତେ ଲାଗେ କି ଯେଉଁମାନଙ୍କର କହିବାର ଅଛି, ନିଜ ଘରର ପ୍ରୋବ୍ଲେମ୍ ଥିବ, ସୋସିଆଲ ସାଇଟ୍ ଦେଖିବେ, ସମସ୍ତଙ୍କୁ ଖରାପ କହିବା ଷ୍ଟାର୍ଟ କରିବେ। ସେ ଆମକୁ ବି କୁହନ୍ତି ଗାଲ ବାହାରି ଯାଇଛି, ମୋତେ ବି ବହୁତ ଏଜ୍ ହେଇଯାଇଛି କୁହନ୍ତି। ତ ମୋ ସାଙ୍ଗସାଥି ମାନେ ହସନ୍ତି। ଆମେ ବେଳେବେଳେ ସେ କମେଣ୍ଟ ଗୁଡ଼ା ପଢ଼ିକି ସାଙ୍ଗମାନେ ଗ୍ରୁପରେ ବସୁ, ବହୁତ ହସୁ କି ଲୋକ ଗୁଡ଼ା ପାଗଳ ହେଇଯାଇଛି, ମୋତେ ଏମିତିଆ କଥାବାର୍ତ୍ତା ଯେଉଁମାନେ କରୁଛନ୍ତି।
ଭାଇଙ୍କୁ ଏକ୍ଜାକ୍ଟଲି ଏଜ୍ କେତେ?
ଭାଇ ମୋଠୁ 5 ବର୍ଷ ବଡ଼। ଆଣ୍ଡ ଆପଣମାନଙ୍କୁ ଆଟଲିଷ୍ଟ ମୋ ଆଧାର କାର୍ଡ଼, ମୋ ଭାଇଙ୍କର ଆଧାର କାର୍ଡ଼ ଦେଖେଇଦେବି, ତାକି ଆପଣମାନେ ଯିଏ ନେକ୍ସଟ ଟାଇମ୍ ଆମ, ଆପଣମାନେ ତ ଆମ ଲୋକ ନା, ତେଣୁକରି ନେକ୍ସଟ ଟାଇମ୍ ଯିଏ ଏଇ କଥା କହିବେ, ଆପଣ ତାଙ୍କୁ ସେଗୁଡ଼ା ଦେଖେଇଦେବେ।
ଆଚ୍ଛା, କେବେ ଖୁସି ଖବର ଶୁଣିବାକୁ ମିଳିବନି ଆମକୁ?
ନାଇଁ, ଏତେ ଜଲ୍ଦି ନୁହଁ। ଏବେ ବହୁତ ବଡ଼ ବଡ଼ କାମ ଆହୁରି କରିବାର ଅଛି, ତାପରେ ଦେଖିବା। ଖୁସି ଖବର ତ ନିଶ୍ଚୟ ଶୁଣିବାକୁ ମିଳିବ କେବେ ନା କେବେ।
ଭାଇ ଆସୁଛନ୍ତି?
ଭାଇଙ୍କୁ ନେଇକି ଆସିଛି, ଭାଇ ଭିତରେ ବସିଛନ୍ତି। ଆଉ ବାକି ରହିଲା ଏଇ ସବୁ କ୍ୱେଶ୍ଚନ ଯାହା ଯାହା ମତେ ପଚାରିଲେ, ସେଇଟା ଆଜି ଭାଇଙ୍କୁ ବି ଡାକିକି ପଚାରିଦେବେ। ଭାଇଙ୍କୁ ବାହାରକୁ ପଠେଇଦେବେ। ଓକେ, ମୁଁ ଯାଇକି ଭାଇଙ୍କୁ।